ନିର୍ବନ୍ଧ ପରେ ବି ଭାଙ୍ଗି ଯାଇଥିଲା ଏହି 7 ବଲିଉଡ ହସିନାଙ୍କ ସମ୍ପର୍କ। ଜଣଙ୍କର ତ ଛପା ସରିଥିଲା ବାହାଘର ନିମନ୍ତ୍ରଣ କାର୍ଡ। ଦେଖନ୍ତୁ କିଏ କିଏ ଏହି ଲିଷ୍ଟରେ ଅଛନ୍ତି। ପ୍ରଥମରେ କରିସ୍ମା ତନ୍ନା। ଇଣ୍ଡିଆନ ଆକ୍ଟ୍ରେସ, ମଡେଲ ଆଣ୍ଡ ଆଙ୍କର କରିସ୍ମା ତନ୍ନା ଉପେନ୍ଦ୍ର ପଟେଲଙ୍କ ସହ ନିର୍ବନ୍ଧ କରିଥିଲେ। ହେଲେ ପରେ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ପରେ 2022ରେ ସେ ବରୁଣ ବଙ୍ଗେରାଙ୍କୁ ବିବାହ କରିଛନ୍ତି। ଦ୍ୱିତୀୟରେ ଗୌହର ଖାନ। ଗୌହର 2020ରେ ଜେଦ୍ ଦରବାରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ପୁଅଟିଏ ମଧ୍ୟ ଅଛି, ଯାହାଙ୍କ ନାଁ ଜେହାନ। ହେଲେ ଏହା ପୂର୍ବରୁ ଗୌହର ସାଜିଦ ଖାନଙ୍କ ସହ ନିର୍ବନ୍ଧ କରିଥିଲେ, କିନ୍ତୁ ତାହା ତିଷ୍ଠି ପାରିନଥିଲା। ସାଜିଦ ଖାନ ନିଜ ଏକ ଇଣ୍ଟରଭ୍ୟୁରେ ଏକଥା କହିଥିଲେ। ତୃତୀୟରେ ଶୁଭା ରାଜପୁତ, ଯିଏକି ଇସ୍କବାଜ, ଶିବ ତାଣ୍ଡବ ଭଳି ଅନେକ ଟିଭି ସିରିଏଲ ଏବଂ ଓଟିଟିରେ ମଧ୍ୟ ଅଭିନୟ କରିଛନ୍ତି। 2022ରେ ବୈଭବ ରାୟଙ୍କ ସହ ଶୁଭାଙ୍କର ନିର୍ବନ୍ଧ ହୋଇଥିଲା। ହେଲେ ନିର୍ବନ୍ଧର 2 ବର୍ଷ ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଚତୁର୍ଥରେ ବିବେକ ଓବ୍ରୟ। କେବଳ ଅଭିନେତ୍ରୀ ନୁହନ୍ତି, ଏହି ଲିଷ୍ଟରେ ଅଭିନେତା ବିବେକ ଓବ୍ରୟଙ୍କ ନାଁ ମଧ୍ୟ ରହିଛି। ଏକ୍ସ ଗର୍ଲଫ୍ରେଣ୍ଡ ଗୁରପ୍ରୀତ ଗିଲଙ୍କ ସହ ବିବେକଙ୍କ ନିର୍ବନ୍ଧ ସରିଥିଲା, କିନ୍ତୁ ପରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଓ ସେମାନେ ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ପଞ୍ଚମରେ କରିସ୍ମା କପୁର। 2002ରେ ଅଭିଷେକ ବଚ୍ଚନଙ୍କ ସହ କରିସ୍ମା କପୁରଙ୍କ ନିର୍ବନ୍ଧ ହୋଇଥିଲା, କିନ୍ତୁ ପରେ ପାରିବାରିକ କାରଣରୁ ସେମାନଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା। ପରେ କରିସ୍ମା ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ, ହେଲେ ଏବେ ତାଙ୍କଠାରୁ ଛାଡ଼ପତ୍ର ନେଇସାରିଛନ୍ତି। ଷଷ୍ଠରେ ସଙ୍ଗୀତା ବିଜଲାନୀ। ଦବଙ୍ଗ ଖାନ ସଲମାନ ଖାନଙ୍କ ସହ ସଙ୍ଗୀତାଙ୍କର ବିବାହ ପାଇଁ କାର୍ଡ ମଧ୍ୟ ଛପା ସରିଥିଲା। ହେଲେ ଅଭିନେତ୍ରୀ ସୋମି ଅଲିଙ୍କ ଆପାର୍ଟମେଣ୍ଟରେ ସଲମାନଙ୍କୁ ରଙ୍ଗେ ହାତ ଧରିଥିଲେ ସଙ୍ଗୀତା, ଯାହା ପରେ ସଲମାନଙ୍କ ସହ ତାଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା। ସପ୍ତମରେ ରବିନା ଟଣ୍ଡନ। ବଲିଉଡର ଏହି ସୁନ୍ଦରୀ ଅଭିନେତ୍ରୀ ଲୁଚି ଲୁଚି ଖିଲାଡ଼ି ଅକ୍ଷୟ କୁମାରଙ୍କ ସହ ନିର୍ବନ୍ଧ କରିନେଇଥିଲେ। ହେଲେ ପରେ ସେମାନଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା। ରବିନା ଅକ୍ଷୟ କୁମାରଙ୍କ ଉପରେ ଧୋକା ଦେବାର ଆରୋପ ଲଗାଇଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।